ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ଅଟା ଆଉ ସୁଜିରେ ତିଆରି ଖାସ୍ତା ବିସ୍କୁଟର ରେସିପି। ବଡ଼ଠୁ ଛୋଟ ଯାଏଁ ସମସ୍ତଙ୍କୁ ଭଲ ଲାଗିବ। ଚା ସହିତ ବି ଖାଇଲେ, ନହେଲେ ଏମିତି ଇଭିନିଂରେ ଯଦି କିଛି ଖାଇବାକୁ ମନ ହେବ ତ ଏମିତି ବି ଖାଇପାରିବେ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଏଇ ଯେଉଁ ଖାସ୍ତା ବିସ୍କିଟ୍ ବନେଇବା ନା, ମାତ୍ର ତିନିଟା ସାମଗ୍ରୀରେ ବନିଯିବ। ଆଉ ଆକୁ ଆପଣ ଆରାମସେ ଷ୍ଟୋର୍ କରିକି ମାସେରୁ 2 ମାସ ପର୍ଯ୍ୟନ୍ତ ରଖି ଖାଇବେ, ଜମାରୁ ବି ଖରାପ ହେବନି। ଏଇଟା ବହୁତ ହି ଖାସ୍ତା କ୍ରିସ୍ପି ଲାଗିଥାଏ, ଆବାଜରେ ଶୁଣିକି ଜାଣିପାରୁଥିବେ। ଆଉ ଆ ଦେହରେ ଛୋଟ ଛୋଟ ନଡ଼ିଆ ପଡ଼ିଛି, ତ ତା ଟେଷ୍ଟ ଯେତେବେଳେ ବାଇଟ୍ ନେବେ ତ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ସୁଜି ଅଟାର ଖାସ୍ତା ବିସ୍କିଟ୍ ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଲାଗେ ଆଗେ ଦେଖିନେବା। ଏଠି ମୁଁ ନେଇଛି 2 କପ୍ ଅଟା, ଏଇଟା ଗମ ଅଟା। ଆଉ ଏଠି ମୁଁ ନେଇଛି 1 କପ୍ ସୁଜି। ତ ଏଇ ବାଉଲରେ ହିଁ ମୁଁ ସବୁ ମେଜରମେଣ୍ଟ କରିଥିଲି। ତ ଗୋଟେ ବାଉଲ୍ ସେଟ୍ କରିନିଅନ୍ତୁ, ସେଇଥିରେ ହିଁ ସବୁ ମେଜରମେଣ୍ଟ କରନ୍ତୁ। ଏବେ ଆମକୁ ଦରକାର ଏଠି 4 ବଡ଼ ଚାମଚ ଘିଅ। ତ ଘିଅ ଜାଗାରେ ଆପଣ ବଟର୍ ବି ନେଇପାରିବେ, ନହେଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଏଠି ମୁଁ ନେଇଛି 3/4 କପ୍ ଚିନି ନେଇଛି। ଆଉ ଏଠି ମୁଁ ନେଇଛି କଟା ହେଇଥିବା ନଡ଼ିଆ, ଶୁଖା ନଡ଼ିଆ, କୋରା ନଡ଼ିଆ, ଆଉ ଗୋଟେ ଛୋଟ ଚାମଚ ନେଇଛି ପାନମହୁରି। ଗୋଟେ ବଡ଼ ଜାଗାରେ ଅଟା ଆଗେ ଟ୍ରାନ୍ସଫର୍ କରିଦେବେ। ଏବେ ଆ ଦେହରେ ଆଡ଼୍ କରିନେବେ ସୁଜି। ତ ମୋଟା ପତଳା କେଉଁ ବି ସୁଜି ନେଇପାରିବେ,
କିନ୍ତୁ ମନେ ରଖନ୍ତୁ ମେଜରମେଣ୍ଟ ଗୋଟିଏ କପ୍ରେ କରିବେ, ତାହେଲେ ପରଫେକ୍ଟ ଆମର ବିସ୍କିଟ୍ ବନିବ। ଏବେ ଆ ଦେହରେ ଆଡ଼୍ କରିନେବା ପାନ ମହୁରି, କଟା ହେଇଥିବା ନଡ଼ିଆ ଆଉ କୋରା ନଡ଼ିଆ। ତ ଭଲ ଭାବରେ ସବୁ ଜିନିଷ ମିକ୍ସ କରିନେବା। ଏଠି କୋରା ନଡ଼ିଆ ଆଉ କଟା ନଡ଼ିଆ ଏକଦମ ଅପସନାଲ୍ ଅଛି, କିନ୍ତୁ ପାନ ମହୁରି ଯଦି ପସନ୍ଦ କରୁନାହାନ୍ତି ତାହେଲେ ଟୋଟାଲି ସ୍କିପ୍ କରିପାରିବେ। କିନ୍ତୁ ଏଇସବୁ ଜିନିଷ ପକାଇଲେ ପୁରା ଫ୍ଲେଭରଟାରେ ଭଲ ଆସିବ। ଆପଣ ଚାହିଁବେ ତ ଏଥିରେ ଡ୍ରାଇ ଫ୍ରୁଟ୍ସ ବି ଆଡ଼୍ କରିପାରିବେ ନିଜ ଟେଷ୍ଟ ଆକର୍ଡ଼ିଂ, କାଜୁ, କିଶମିଶ, ଆଲମଣ୍ଡସ୍। ଏବେ ଆ ଦେହରେ ଆମେ ଚିନି ପକାଇଦେବା। ଚିନି ପକାଇକି ଭଲ ଭାବରେ ମିକ୍ସ କରିଦେବା।
ଏଠି ମୁଁ ଗୋଟା ଚିନି ପକାଉଛି। ଆପଣ ଚାହିଁବେ ତ ଚିନି ପାଉଡ଼ର ବି ୟୁଜ୍ କରିପାରିବେ, ମାନେ ସୁଗର ପାଉଡ଼ର ବି ୟୁଜ୍ କରିପାରିବେ। କିନ୍ତୁ ମୁଁ ଚିନି ଏଥିରେ କାହିଁକି ପାଉଡ଼ର ୟୁଜ୍ କରିନେନି, ମୁଁ ଆପଣଙ୍କୁ ଆଗେ କହିବି। ଏବେ ଆ ଦେହରେ ପକାଇ ନେବା 4 ବଡ଼ ଚାମଚ ମେଲ୍ଟେଡ଼ ଘିଅ। ତ ଘିଅର ଫ୍ଲେଭର ବହୁତ ହି ଭଲ ଆସିଥାଏ। ଯଦି ଘିଅ ୟୁଜ୍ କରିବାକୁ ଚାହୁଁନାହାନ୍ତି ତାହେଲେ ବଟର୍ କିମ୍ବା ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଆ ଦେହରେ ୟୁଜ୍ କରିବେନି ସୋରିଷ ତେଲ। ସୋରିଷ ତେଲ ଯଦି ୟୁଜ୍ କରିବେ ତାହେଲେ କ'ଣ ହେବ ନା, ଆପଣ ମିଠା ଜିନିଷ ବନଉଛେ ନା, ପୁରା ଖରାପ ଲାଗିବ। ତ ଭଲ ଭାବରେ ହାତରେ ଚକଟି ଚକଟି ୟାକୁ ମିକ୍ସ କରିନେବାକୁ ଅଛି। ତ ହାଲକା ହାଲକା ହାତରେ ଏକଦମ ପୁରା ଏକଦମ ମେଳେଇ ମେଳେଇକି ଏମିତି ଝୁରଝୁରା ଭଳିଆ ହେଉଥିବ ମିକ୍ସ କରିନେବା। ମିକ୍ସ କରିବାଟା ବହୁତ ଇମ୍ପର୍ଟାଣ୍ଟ। ଆଉ ଏଥିରେ ଆମେ ଚିନି କାହିଁକି ଗୋଟା ଚିନି ପକେଇଛେ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆମେ ୟାକୁ ଫ୍ରାଏ କରିବା ନା, ତ ହାଲକା ହାଲକା ଯେତେବେଳେ ଚିନି କୁକ୍ ହେବ ତ ବଢ଼ିଆ ଏକଦମ କ୍ୟାରମେଲ୍ ହେବ ଆଉ ବଢ଼ିଆ ଟେଷ୍ଟ ଆସିବ। ଏଇଥିପାଇଁ ମୁଁ ଏଥିରେ ଗୋଟା ଚିନି ପକାଉଛି। ତ ଏବେ କ'ଣ କରିବା, ଆର ଅଟା ଚକଟି ନେବାକୁ ଅଛି। ତ ଏଠି ମୁଁ 6 ବଡ଼ ଚାମଚ ପାଣି ଦେଉଛି ଆଉ ଆକୁ ଭଲ ଭାବରେ ଆକୁ ଚକଟି ନେବାକୁ ଅଛି ଆମକୁ। ଅଳ୍ପ ଅଳ୍ପ ପାଣି ଦେବେ, ମାନେ ହାଫ୍ କପ୍ରୁ ମୁଁ ଅଳ୍ପ ପାଣି ନେଇଛି। ଆଉ ଆକୁ ଭଲ ଭାବରେ ଆମକୁ ଟାଇଟ୍ do ଚକଟିବାକୁ ଅଛି, ମାନେ ଯେତେ ହାର୍ଡ଼ ହଉ ସେତେ ହାର୍ଡ଼ do ଆକୁ ଚକଟି ନେବାକୁ ଅଛି। ଆପଣଙ୍କୁ 1-2 ଚାମଚ ପାଣି କମ୍ ବେଶୀ ଲାଗିପାରିବ, କାହିଁକି ନା ସୁଜିର କ୍ୱାଲିଟି ଆଉ ଅଟାର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି କି ସେ କେତେ ପାଣି ସୋକ୍ କରିବ। କିନ୍ତୁ ଆକୁ ପୁରା ହାର୍ଡ଼ ଆମକୁ ଚକଟି ନେବାକୁ ଅଛି। ଆଗେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏକୁଟିଆ କରିନେଲି, ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଅଟା ଚକଟି ନେମି। ମୋତେ କଂସାରେ ପ୍ରୋବ୍ଲେମ୍ ହେଉଥିଲା, ଏଇଥିପାଇଁ ମୁଁ ଗୋଟେ ବଡ଼ ଥାଳିଆରେ ଆକୁ ଟ୍ରାନ୍ସଫର୍ କରିନେଲି। ଆପଣ ବି ବଡ଼ ଜାଗାରେ ହିଁ ଟ୍ରାନ୍ସଫର୍ କରିକି ଆକୁ ଚକଟିବେ, ତାହେଲେ ଆପଣଙ୍କୁ ସୁବିଧା ହେବ। ନହେଲେ କ'ଣ ହେବ ନା, ଗୋଟେ ଜାଗାରେ ଭଲ ଭାବରେ ଏଇଟା ଟାଇଟ୍ ହେବନି ଆଉ ପୁରା ଏକଦମ ପାଣିଆ ପାଣିଆ ହେଇଯିବ। ତ ଏଠି ସୁବିଧା ପାଇଁ ଆପଣ ଚାହିଁବେ ତାକୁ ଦୁଇ ଭାଗରେ ଡିଭାଇଡ଼ କରିକି ଆର ଅଟା ଚକଟି ପାରିବେ। ତ ଏଠି ଦେଖନ୍ତୁ, ଯେତେ ହାର୍ଡ଼ ମାନେ ଆକୁ ଭଲ ଭାବରେ ଏକୁଟିଆ ସବୁ ଅଟାକୁ ଏକୁଟିଆ କରିନେବେ, ହାଲକା ହାଲକା ପାଣି ଦେବେ, ହାତରେ ହାଲକା ହାଲକା ପାଣି ମିକ୍ସ କରିବେ ଆଉ ଆର ଚକଟି ନେବାକୁ ଅଛି। ମାନେ ଦେଖୁଥିବେ କେତେ ହାର୍ଡ଼ ଆକୁ ଚକଟିବାକୁ ଅଛି। ହାର୍ଡ଼ ଚକଟିବେ ତ କ'ଣ ହେବ ନା, ଆପଣଙ୍କର ଯେଉଁ ଇଏ ବିସ୍କିଟ୍ ବନିବ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବନି। ଆଉ ଯେହେତୁ ଆମେ ବେକିଂ ସୋଡ଼ା, ବେକିଂ ପାଉଡ଼ର କିଛି ବି ୟୁଜ୍ କରୁନେ, ଆମର ପୁରା ଏକଦମ ବିସ୍କିଟ୍ କ୍ରିସ୍ପି ବି ହେବ, ଖାସ୍ତା ବି ହେବ ଆଉ ଟେଷ୍ଟି ହେବ। ତ ମନେ ରଖନ୍ତୁ, ଡୋଟାକୁ ହାର୍ଡ଼ କରିବାକୁ ଅଛି। ଏଇଠି ଦେଖନ୍ତୁ, ମୁଁ ଦୁଇ ଭାଗରେ ଡିଭାଇଡ଼ କରିକି ଆମର ଡୋକୁ ଚକଟି ନେଇଛି। ଚକଟିବାଟା ବହୁତ ଇମ୍ପର୍ଟାଣ୍ଟ, ଭଲ ଭାବରେ ଚକଟି ଦେବେ। ତ ଆକୁ ନା ରେଷ୍ଟ କରିବାକୁ ଛାଡ଼ିଦେବାକୁ ଅଛି ଏବେ 5 ମିନିଟ୍। ଏବେ ଆକୁ କ'ଣ କରିବେ ନା, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ରେଷ୍ଟ କରିବା ପାଇଁ। ପ୍ରାୟ 5 ମିନିଟ୍ ପରେ ଆମେ ବାହାର କରିନେବା ଆର ଗୁଳା। ତ ଦେଖନ୍ତୁ କେତେ ହାର୍ଡ଼ ଆମର ଡୋଟା ଚକଟା ହେଇଛି। ପୁରା ହାର୍ଡ଼ ଆମକୁ ଡୋଟା ଚକଟି ନେବାକୁ ଅଛି।
ତ ମନେ ରଖନ୍ତୁ, ଏ ବିସ୍କୁଟ ଯଦି ଆପଣଙ୍କୁ ଖାସ୍ତା ବନେଇବାକୁ ଅଛି ଆଉ ବହୁତ ଦିନ ପର୍ଯ୍ୟନ୍ତ ରଖିକି ଖାଇବାକୁ ଅଛି, ତାହେଲେ ଏହାକୁ ହାର୍ଡ଼ ଚକଟି ନେବେ। ତ 5 ମିନିଟ୍ ପରେ ଆମେ ଆର ଗୁଳା ବାହାର କରିନେବା। ତ ମୁଁ ଆକୁ ଛାଡ଼ି ଦେଉଛି 5 ମିନିଟ୍ ପରେ। ତ ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ଆ ଦେହରେ ଆମେ ବଲ୍ସ ବାଗେଇ ନେବା, ମାନେ ଯେତିକି ଆମକୁ ବଡ଼ ବିସ୍କିଟ୍ ଦରକାର, ସେଇ ସାଇଜ୍ର ଆମେ ଗୁଳା ବାହାର କରିନେବା। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ବିସ୍କିଟ୍ ବନାଉଛି, ବେଶୀ ବଡ଼ ବନଉନି କି ବେଶୀ ଛୋଟ ବନଉନି, ମାନେ ମିଡ଼ିୟମ୍ ସାଇଜ୍ର ହିଁ ବନାଉଛି। ତ ଏଇଭଳିଆ ମୁଁ ଗୁଳା ତିଆରି କରିନେଉଛି। ଆଗରୁ ସବୁ ଗୁଳା ତିଆରି କରିନେବେ। ତ ପ୍ରାୟ ଆମର 2 କପ୍ ଅଟା ଆଉ 1 କପ୍ ସୁଜିରୁ 21ଟାରୁ 22ଟା ଆମର ସୁଜି ବିସ୍କୁଟ ତିଆରି ହେଇଯାଇଥିଲା। ଆଉ ଯେହେତୁ ଆମେ ଅଟା ଆଉ ସୁଜିରେ ବନାଉଛେ, ଏଇଟା ବହୁତ ହି ହେଲ୍ଦି। ଏବେ ଗୋଟେ ବେଲନା ପଟା ନେଇ ନେବା, ନହେଲେ ଗୋଟେ ପ୍ଲେନ୍ ଜାଗା ନେଇ ନେବା, ସର୍ଫେସ୍ଟା ପ୍ଲେନ୍ ହେବା କଥା। ତ do ନେଇ ନେବା। ଡୋକୁ ଏବେ ମୁଁ କ'ଣ କରିବି ନା, ଡିଜାଇନ୍ ଆ ଉପରେ ବନେଇବି। ଆପଣ ଚାହିଁବେ ତ ପ୍ଲେନ୍ ବି ବନେଇ ପାରିବେ, କିନ୍ତୁ ମୁଁ କିଛି ଡିଜାଇନ୍ ଆପଣଙ୍କୁ ସହିତ ସେୟାର କରିବି, ମାନେ ଆପଣଙ୍କୁ ଦେଖେଇବି କେଉଁ ଭଳିଆ କେଉଁ ଭଳିଆ ଡିଜାଇନ୍ ବନେଇ ପାରିବେ। ଛୁରୀ ଆଉ ଏଇ ଝାଞ୍ଜରା ହେଲ୍ପରେ ଆମେ ଡିଜାଇନ୍ ବନେଇବା ଆଜି। ତ ଏଇ ଝାଞ୍ଜରାର ପଛପଟ ହାଇରେ ଆକୁ ପ୍ରେସ୍ କରିଦେବେ, ତ ତାର ଯେଉଁ ବିନ୍ଦୁ ବିନ୍ଦୁ ଥାଏ ନା, ସେଇଟା ପୁରା ଆ ଉପରେ ଆସିଯିବ। ଦେଖାଉଛି ମୁଁ ଆପଣଙ୍କୁ। ଏଇଭଳିଆ ଦେଖନ୍ତୁ, ଛୋଟ ଛୋଟ ଦାନା ଦାନା ଯେଉଁ ହୁଏ ନା, ସେଇଭଳିଆ ମୋତି ଭଳିଆ ଆସିବ। ଏଇଭଳିଆ ବି କରିପାରିବେ, ନହେଲେ ଆପଣ ଛୁରୀ ହେଲ୍ପରେ ବି ମୁଁ ବହୁତ ସାରା ଡିଜାଇନ୍ ଦେଖେଇବି, ଆପଣ ଦେଖନ୍ତୁ, ଆଗେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଠି ହାଲକା ପ୍ରେସ୍ କରିନି ଆଉ ଆଗ ମୁହଁକୁ ଟିକେ ମୁଁ ଆକୁ ଜଏଣ୍ଟ କରିନି। ହାଲକା ହାତରେ ପ୍ରେସ୍ କରିବେ, ବେଶୀ ଆକୁ ଆମକୁ ପ୍ରେସ୍ କରିବାକୁ ନାହିଁ, ମାନେ ହାଲକା ଆମର ଥିକ୍ ରହିବା କଥା, ମୋଟା ରହିବା କଥା। ମଝିରେ ମୁଁ ଆକୁ ଦେନି ଦାଗ। ଏବେ ସାଇଡ଼୍ରେ ଆମେ ଏମିତି ତିର୍ଛା ତିର୍ଛା ଦାଗ ଦେବା ଆଉ ଆର ଲିଫ୍, ମାନେ ପତ୍ରର ଯେଉଁ ଡିଜାଇନ୍ ଥାଏ, ସେଇ ଡିଜାଇନ୍ ମୁଁ ବନେଇ ଦେଉଛି। ତ ଇଜିଲି ଆପଣ ଏଇ ଛୁରୀ ହେଲ୍ପରେ, କଣ୍ଟା ହେଲ୍ପରେ, ଝାଞ୍ଜରା ହେଲ୍ପରେ ବନେଇ ପାରିବେ ଏଇଭଳିଆ ସବୁ ଡିଜାଇନ୍। ତ ଆଉ ଗୋଟେ ଡିଜାଇନ୍ ଦେଖାଉଛି ମୁଁ ଆପଣଙ୍କୁ, 7ଟା 8ଟା ପ୍ରକାର ଡିଜାଇନ୍ ଦେଖେଇମି। ହାତରେ ହିଁ ହେଲ୍ପରେ ମୁଁ ପ୍ରେସ୍ କରିଦେଉଛି। ତ ଏଇଟା ପ୍ଲେନ୍ ବି ଆପଣ ୟାକୁ ବନେଇ ପାରିବେ। ଆଉ ଗୋଟେ ମୁଁ ଆପଣଙ୍କୁ ଡିଜାଇନ୍ ଦେଖାଉଛି, ହାତ ହେଲ୍ପରେ ୟାକୁ ପ୍ରେସ୍ କରିନେବେ। ମୁଁ ମୋଟା ରଖୁଛି, ଦେଖନ୍ତୁ, ଏଇଭଳିଆ ସାଇଜ୍ର ରଖିବା କଥା। ବେଶୀ ପତଳା କରିନେ କ'ଣ ହେବ ନା, ଆମ ବିସ୍କିଟ୍ଟା ବହୁତ ଜଲ୍ଦି କୁକ୍ ହେଇଯିବ, କିନ୍ତୁ ମୋଟା ରହିନେ କ'ଣ ହେବ, ଖାସ୍ତା ବି ହେବ ଆଉ କ୍ରିସ୍ପି ବି ହେବ। ଏମିତି ଦେଖନ୍ତୁ, ଆଗେ ଲିଫ୍ ଭଳିଆ ବନେଇଥିଲି ନା, ସେଇଭଳିଆ ମୁଁ ବନେଇ ଦେଉଛି ପ୍ୟାଟର୍ନ, କିନ୍ତୁ ଡିଜାଇନଟା ଆମର ଅଲଗା ହାଲକା ଟିକେ। ତ ଏଇଭଳିଆ ଆମକୁ ସବୁ ଡିଜାଇନ୍ ବନେଇ ନେବାକୁ ଅଛି, ମାନେ ଯେଉଁ ବି ଡିଜାଇନ୍ ଆପଣ ଚାହୁଁଛନ୍ତି ବନେଇ ପାରିବେ। ଛୁରୀ, ଚାମଚ, କଣ୍ଟା ସବୁଥିରେ ହେଲ୍ପରେ ବନେଇ ପାରିବେ। ଏବେ ମୁଁ ଏଠି ସ୍କୋୟାର ସେପ୍ର ବି ବନେଇ ନେଉଛି, ମାନେ ଯେଉଁ ଚେକ୍ ବୋର୍ଡ଼ ଟାଇପ୍ର ଥାଏ, ସେଇଭଳିଆ ବି ବନେଇ ନେଉଛି। ଏଇଭଳିଆ ବନେଇ ନେଲେ କ'ଣ ହେବ ନା, ବିସ୍କିଟ୍ଟା ଆଟ୍ରାକ୍ଟିଭ୍ ଲାଗିବ ଦେଖିବା ପାଇଁ, ଆଉ ପିଲାମାନଙ୍କୁ, ଛୋଟ ଛୁଆଙ୍କୁ ଯଦି ଦେବେ ତ ସେ ଖୁସି ଖୁସିରେ ଖାଇଦେବେ। ତ ଆଉ ଗୋଟେ ଆପଣଙ୍କୁ ଡିଜାଇନ୍ ଦେଖାଉଛି, ଯେଉଁଭଳିଆ ଆମେ ଲିଫ୍ର ବନେଇଥିଲେ। ତ ଏପଟେ ନା ଦୁଇ ପଟ ସାଇଡ଼୍କୁ ଆମକୁ ଏଇଭଳିଆ ବନେଇ ନେବାକୁ ଅଛି। ତ ହାଲକା ପ୍ରେସ୍ କରିନେବେ, ଦୁଇ ପଟ ସାଇଡ଼୍କୁ ଏମିତି ନାଞ୍ଜ ବାହାର କରିଦେବେ। ତ ଆପଣଙ୍କର ଏଇଟା ହେଇଗଲା 8ଟା ଡିଜାଇନ୍, ମାନେ ଟୋଟାଲ୍ ମୁଁ ଆପଣଙ୍କ ସହିତ 8ଟା ଡିଜାଇନ୍ ସେୟାର କରିଛି, ଦେଖନ୍ତୁ। ତ ଏଇଭଳିଆ କରି ସବୁ ରେଡ଼ି କରିନେବା। ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଘିଅ କିମ୍ବା ରିଫାଇନ୍ ଅଏଲ୍ ଗରମ କରିନିଅନ୍ତୁ। ତ ତେଲକୁ ଗରମ କରିବେନି, ମାନେ ପୁରା ଗରମ ରହିଥିବନି, ଲୋ ଫ୍ଲେମ୍ରେ ହାଲକା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗରମ କରିନେବେ। ତାପରେ ସବୁ ଆମର ବିସ୍କୁଟକୁ ଆମକୁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବାକୁ ଅଛି। ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ଆମକୁ ତେଲକୁ ଗରମ କରିନେବାକୁ ଅଛି। ରିଫାଇନ୍ ତେଲରେ ହିଁ ଗରମ ଫ୍ରାଏ କରିବେ, ନହେଲେ ଘିଅରେ ବି ଫ୍ରାଏ କରିପାରିବେ, କିନ୍ତୁ ସୋରିଷ ତେଲରେ ଫ୍ରାଏ କରିବେନି। ଯେମିତିକି ଷ୍ଟ୍ରଙ୍ଗ ଫ୍ଲେଭରର ତେଲ, ସୋରିଷ ତେଲ, ସେଇଟା ବହୁତ ହି ଖରାପ କରିପାରେ ଆମର ବିସ୍କିଟ୍ ଯିଏ ଆମେ ବନାଉଛେ ନା ମିଠା ଜିନିଷ, ତାହେଲେ ଖରାପ କରିଦେବ। ତ ସବୁ ଗୁଡ଼ାକ ଆମେ ଏଠି ପକାଇ ସାରିଲାଣି। ପ୍ରାୟ 3 ମିନିଟ୍ ପରେ ଦେଖନ୍ତୁ, ହାଲକା ହାଲକା କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଦେଖିପାରୁଥିବେ, ହାଲକା ଗୋଲ୍ଡେନ୍ କଲର୍ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଭିତରୁ କୁକ୍ ହେଇନି। ତ ଏଠି କ୍ରାକ୍ସ ବି ଆସିଲାଣି। ଯେହେତୁ ଆମେ ଏଥିରେ ବେକିଂ ସୋଡ଼ା ବି ପକେଇନି, କିନ୍ତୁ ଭଲ କ୍ରାକ୍ସ ଆସୁଛି ନା, ଭଲ ଭାବରେ କୁକ୍ ହେଇଯାଇଛି। ମାନେ ଆର ଇଣ୍ଡିକେସନ୍ ହେଲା ଆମର ଭଲ ଭାବରେ କୁକ୍ ହେଇଗଲାଣି। ଜମାରୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ଲୋ ଫ୍ଲେମ୍ରେ ହିଁ ସବୁ ଆମକୁ ବିସ୍କିଟ୍ ଫ୍ରାଏ କରିନେବାକୁ ଅଛି। ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଟିକେ ସମୟ ଲାଗିବ, କିନ୍ତୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଆପଣଙ୍କର ସବୁ ବିସ୍କୁଟ୍ ଭିତରୁ କୁକ୍ ହେଇଥିବ। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିଦେବେ ତ କ'ଣ ହେବ ନା, ବାହାର ପଟରୁ ତ ସେ କୁକ୍ ହେଇଯିବ, କିନ୍ତୁ ଭିତର ପଟଟା କଞ୍ଚା ରହିଯିବ। ତ ଏଇଥିପାଇଁ ଆମେ ସବୁ ବିସ୍କୁଟ୍କୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିନେବା। ଯଦି ଆପଣଙ୍କର ସେକେଣ୍ଡ ବ୍ୟାଚ୍ ଫ୍ରାଏ କଲା ବେଳକୁ ତେଲ ବହୁତ ବେଶୀ ଗରମ ହେଇଯାଉଛି, ତାହେଲେ ରହିଯିବେ କିଛି ସମୟ, କିଛି ସମୟ ରହିଯିବେ। ହାଲକା ତେଲର ଟେମ୍ପରେଚର୍ ଟିକେ ଡାଉନ୍ ହେଇଯିବ, ସେବେ ଯାଇକି ସବୁ ଫ୍ରାଏ କରିନେବେ। ଆଉ ଏଇ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ନା।
ଯେଉଁ ଆମେ ଚିନି ପକାଇଥିଲେ, ଦେଖନ୍ତୁ କେତେ ସୁନ୍ଦର ଆର କ୍ୟାରମଲାଇଜ୍ ହେଇଛି, ତ କେମିତି ସୁନ୍ଦର ଦେଖାଯାଉଛି ନା। ଆଉ ଯେଉଁ ଡିଜାଇନ୍ ପ୍ୟାଟର୍ନ ଗୁଡ଼ା ବନେଇଥିଲେ, ଦେଖନ୍ତୁ କେତେ ସୁନ୍ଦର ଭଳିଆ ଲାଗୁଛି ନା ଫ୍ରାଏ କଲା ପରେ।
ତ ନିଜେ ଛୋଟ ଛୁଆଙ୍କୁ ଦିଅନ୍ତୁ ଆଉ ବଡ଼ ପିଲାଙ୍କୁ ଦିଅନ୍ତୁ, ଯାହାଙ୍କୁ ବି ଦିଅନ୍ତୁ, ବଡ଼ଠୁ ଛୋଟ ଯାଏ ସମସ୍ତଙ୍କୁ ଭଲ ଲାଗିବ। ତ ତିଆରି ହେଇଗଲା ଆମର ସୁଜି ଅଟାର ବିସ୍କିଟ୍। ଆକୁ ଏୟାର ଟାଇଟ୍ କଣ୍ଟେନର୍ ରଖିକି 2 ମାସ ପର୍ଯ୍ୟନ୍ତ ଆରାମରେ ଖାଇପାରିବେ, ଜମାରୁ ଖରାପ ହେବନି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆମର। ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି ଭିତରୁ କୁକ୍ ହେଇଛି କି ନାହିଁ। ଆଉ ଆମ ଦେହରେ ନଡ଼ିଆ ପକାଇଛେ, ପାନମହୁରି ପକାଇଛେ, ବହୁତ ସୁନ୍ଦର ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ ଭିତରୁ ଯେଉଁ ନଡ଼ିଆ ଆଉ ନଡ଼ିଆ କୋରା ଆଉ ଗୋଟା ନଡ଼ିଆର କେତେ ବଢ଼ିଆ ଫ୍ଲେଭର୍ ଆସିବ। ଥରେ ଟ୍ରାଏ କରିବେ, ଆଉ ଯଦି ଟ୍ରାଏ କରୁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ତ ରହୁଛି, ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେପର୍ଯ୍ୟନ୍ତ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।